ବାଣପୁର ରୁରାଲ ଓମେନ୍ସ କଲେଜରେ 30ତମ ଖେଳ ପ୍ରତିଯୋଗିତା ଉଦଯାପନ ହୋଇଛି। ବିଭିନ୍ନ କାଟାଗୋରୀର ଖେଳ ଉଦଯାପନ ହେବା ସହ ଆଠଟି ଇଭେଣ୍ଟରେ 100ରୁ ଉର୍ଦ୍ଧ୍ୱ ମହିଳା ପ୍ରତିଯୋଗୀ ଭାଗ ନେଇଥିଲେ। ଖେଳାଳିମାନଙ୍କ ମଧ୍ୟରୁ କୃତିତ୍ୱ ଛାତ୍ରୀଙ୍କୁ ସାର୍ଟିଫିକେଟ୍ ସହ ସିଲ୍ ମିଳିବା ସହିତ ସମ୍ମାନିତ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ବାଣପୁର ଏନ୍ଏସି ଚେୟାରମ୍ୟାନ୍ ମିଟୁ ନାୟକ ଉଦ୍ଘାଟନ କରିଥିବା ବେଳେ ସଭାପତିତ୍ୱ କରିଥିଲେ ପ୍ରିନ୍ସିପାଲ ଅଧ୍ୟକ୍ଷା ଶ୍ରୀମତୀ ରଶ୍ମିତା ମହାନ୍ତି। ମଞ୍ଚ ପରିଚାଳନା କରିଥିଲେ କ୍ରୀଡ଼ା ସାଂସଦ ଉପସଭାପତି ତଥା ଅଧ୍ୟାପକ ସର୍ବେଶ୍ୱର ଷଡ଼ଙ୍ଗୀ। ଏସ୍ଡିପିଓ ମାନସ ରଞ୍ଜନ ବାରିକ ମୁଖ୍ୟ ବକ୍ତା ଭାବେ ମଞ୍ଚରେ ଉପସ୍ଥିତ ଥିବାବେଳେ ଭାଇସ୍ ଚେୟାରମ୍ୟାନ୍ ପ୍ରାଚୀ ପ୍ରଭା ସ୍ୱାଇଁ, ବାଣପୁର ଏନ୍ଏସି ସଭାପତି ଉମାକାନ୍ତ ଲାଠି, ପୂର୍ବତନ ସମ୍ପାଦକ ଜଗନ୍ନାଥ ଭୋଳ ଥିବାବେଳେ ଅଧ୍ୟାପକ ପ୍ରଶାନ୍ତ କୁମାର ଦାସ, ଡିଓ ଶିବଶଙ୍କର ପଣ୍ଡା, ଅଧ୍ୟାପିକା ସୁଚିତ୍ରା ଦାସ, ପ୍ରମୋଦିନୀ ସାମନ୍ତରାୟ, ଅକୁର ପ୍ରଧାନ, ମନୋଜ ମହାପାତ୍ର, ରୋଜାଲିନ ଦାସ, କଲ୍ୟାଣୀ ବୈରୀଗଞ୍ଜ, କସ୍ତୁରୀ ପଟ୍ଟନାୟକ ଉପସ୍ଥିତ ଥିବାବେଳେ କ୍ରୀଡ଼ାକୁ ପରିଚାଳନା କରିଥିଲେ କ୍ରୀଡ଼ା ଶିକ୍ଷକ ବିଭୁଦେନ୍ଦୁ ମାନସିଂ। ସେମାନଙ୍କୁ ସହଯୋଗ କରିଥିଲେ ମା ଭଗବତୀ ସ୍ପୋର୍ଟସ ଏକାଡେମୀର ଛାତ୍ରମାନେ।
ମୁଁ ବାଣପୁର ଏନ୍ଏସି ଚେୟାରମ୍ୟାନ୍ ମିଟୁ ନାୟକ। ଆଜି 31ତମ Annual Athletics Meet Rural Women's Senior Higher Secondary ସ୍କୁଲର ଉଦଯାପନୀ ଦିବସ। ମା ଭଗବତୀଙ୍କର ଆଶୀର୍ବାଦରୁ ପିଲାମାନଙ୍କର ଇଭେଣ୍ଟ ଗୁଡ଼ିକ ବଡ଼ ସୁଚାରୁ ରୂପେ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଆହୁରି ସୁନ୍ଦର କରିବା ପାଇଁ ଆମ ସହିତ ବାଲୁଗାଁର SDPO sir ଥିଲେ ଏବଂ ତା ସଙ୍ଗେ ସଙ୍ଗେ ପିଲାମାନଙ୍କର ଯେଉଁ ଟ୍ୟାଲେଣ୍ଟ ଥିଲା, ଯେଉଁ ଟ୍ୟାଲେଣ୍ଟ ପିଲାମାନେ ଯାହାର ଟ୍ୟାଲେଣ୍ଟ ଦେଖୁଥିଲେ, ସେମାନଙ୍କର ଟ୍ୟାଲେଣ୍ଟ ଅନୁସାରେ ସେମାନଙ୍କୁ ପୁରସ୍କୃତ କରାଗଲା। ଆଶା କରୁଛି ଆମ ସ୍କୁଲର ପିଲାମାନେ ନ୍ୟାସନାଲ୍ ଲେବୁଲ୍ ଏବଂ ଇଣ୍ଟରନ୍ୟାସନାଲ୍ ଲେବୁଲ୍ ଯାଏଁ ଖେଳକୁଦରେ ଯିବେ। ଆଉ ଏହା ବି ଆମର ଆଶା ଏବଂ ମା ଭଗବତୀଙ୍କର ଆଶୀର୍ବାଦ।
ବାଣପୁରରେ ଭିତ୍ତିଭୂମି ନାହିଁ ଛୁଆମାନଙ୍କୁ ଖେଳିବା ପାଇଁ, କ'ଣ କହିବେ ସେ ବାବଦରେ?
ଯାହା ଅଛି, ବାଣପୁର ଗୋଟେ ଛୋଟିଆ ULB। Banapur ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏମିତି କିଛି ଜାଗା ନାହିଁ। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯୋଜନା ଗୁଡ଼ିକ ରହିଛି, 5Tଙ୍କର ଯେଉଁ ଯୋଜନା ରହିଛି, ସେ ଯୋଜନା ମାଧ୍ୟମରେ ଗୋଟେ ମଲ୍ଟିପର୍ପଜ୍ ହଲ୍ ଆମର ଗୋଦାବରୀଶ ମହାବିଦ୍ୟାଳୟରେ କନଷ୍ଟ୍ରକ୍ସନ୍ ଚାଲିଛି। ସରକାରଙ୍କ ନିର୍ଦ୍ଦେଶ କ୍ରମେ ସେଇଟା ବୋଧେ ମାର୍ଚ୍ଚରେ କମ୍ପ୍ଲିଟ୍ ହେବ, ଯାହାଦ୍ୱାରା କି ଆମର ଲୋକାଲ ଅଞ୍ଚଳର ବାଣପୁର ବିଜ୍ଞାପିତ ଅଞ୍ଚଳ ପରିଷଦ ଏବଂ ବ୍ଲକର ଛୋଟ ଛୋଟ ପିଲାମାନେ ସେ ଖେଳକୁଦର ମତଲବ ଫାଇଦା ନେବେ।
ସର୍ବେଶ୍ୱର ଷଡ଼ଙ୍ଗୀ, ଗ୍ରାମୀଣ ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଓଡ଼ିଆ ଅଧ୍ୟାପକ ଏବଂ ଆଜି ଯେଉଁ ସ୍ପୋର୍ଟସ୍ ଇଭେଣ୍ଟ ହେଉଛି ବା 30ତମ ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତା ଆମର ଆୟୋଜିତ ହେଉଛି, ତା'ର ଭାଇସ୍ ପ୍ରେସିଡେଣ୍ଟ ଅଛି।
ଆଗାମୀ ଦିନରେ ଆପଣଙ୍କ କଲେଜରୁ କେତେ ପ୍ରତିଶତ ପିଲା ଏମିତି ଉତ୍ପତ୍ତି କରୁଛନ୍ତି ଏବଂ ଆଗକୁ ଡେଭଲପ୍ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ହଁ, ଆମର 2008 ମସିହାରୁ ବିଭିନ୍ନ ପର୍ଯ୍ୟାୟରେ ଆମେ ଏଇ ଆମରି ମହାବିଦ୍ୟାଳୟରେ ବା ଆମରି ବିଦ୍ୟାଳୟରେ ଅନେକ ପ୍ରତିଯୋଗିତା ଆୟୋଜନ କରିଛୁ, ଯେଉଁଟାକି ଇଣ୍ଟର କଲେଜ ହେଉ, ଇଣ୍ଟର ଷ୍ଟେଟ୍ ହେଉ, କାଉନସିଲ୍ ଅଣ୍ଡରରେ ବା Council of Higher Secondary Education ଅଣ୍ଡରରେ ଆମେ ଆୟୋଜନ କରିଛୁ। ଭଲିବଲ୍ କରିଛୁ, କବାଡ଼ି କରିଛୁ, ଖୋ ଖୋ କରିଛୁ। ସେଥିରୁ ପିଲାମାନେ ସିଲେକ୍ଟ ହେଇକି ଜାତୀୟ, ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ଖେଳିବା ପାଇଁ ଯାଇଛନ୍ତି ଆମରି ବିଦ୍ୟାଳୟରୁ। କିନ୍ତୁ ଚଳିତ ଏଇ ଯେଉଁ ସ୍ପୋର୍ଟସ୍ ଆମେ କରୁଛୁ, କରୋନା ପାଇଁ 2 ବର୍ଷ ବନ୍ଦ ହେଇଯାଇଥିଲା, ଚଳିତ ବର୍ଷ ଆୟୋଜନ କରାହେଇଛି।
ଗେମ୍ରେ କ'ଣ କ'ଣ ଅଛି ଖେଳିବା ପାଇଁ?
ଏଇଥର ଇଭେଣ୍ଟ ଆମେ ରଖିଛୁ ଆଠଟା event: 100 meters race, 200 meters race, ଆଉ shot put, high jump, long jump, javelin throw, ଏଇସବୁ ଆଠଟା ଇଭେଣ୍ଟ ରହିଛି।
ପ୍ରାୟ କେତେ ପିଲା ପାର୍ଟିସିପେଟ୍ କରନ୍ତି?
ପିଲା ପ୍ରାୟ 50% ପିଲା ପାର୍ଟିସିପେଟ୍ କରନ୍ତି। ଆମର ଷ୍ଟ୍ରେନ୍ଥ ହେଉଛି 160। 2 ଇୟର୍ ଯାକର 160, 160, 320 ପିଲା। କିନ୍ତୁ ସେଥିରୁ ହାରାହାରି 100 ପାଖାପାଖି ପିଲା ପାର୍ଟିସିପେଟ୍ କରନ୍ତି ସବୁ ଇଭେଣ୍ଟରେ। ଏବଂ ସେମାନଙ୍କୁ ଏଇ ବାର୍ତ୍ତା ଆଜି ମୁଁ ଦେବି ଯେ ସେମାନେ ଭବିଷ୍ୟତରେ ନ୍ୟାସନାଲ୍ ଖେଳି ଏଇଥିରେ ଭାଗ ନେଇ ନ୍ୟାସନାଲ୍କୁ ଉନ୍ନୀତ ହେଇ ସେ ତାଙ୍କର ଜୀବନରେ କିଭଳି ଭାବରେ ସୁନାମ ଅର୍ଜନ କରିବେ ଏବଂ ଏ ବିଦ୍ୟାଳୟର ନାଁ ରଖିବେ, ସେଇଟା ହିଁ ଆଜି ପାଇଁ ତାଙ୍କ ପାଇଁ ବାର୍ତ୍ତା ଆଜି।
200 ମିଟର ଦୌଡ଼ ତୃତୀୟ ଜି ରାଜଲକ୍ଷ୍ମୀ। ଆଉ ପ୍ରଥମ ସ୍ଥାନ ଚନ୍ଦ୍ରକଳା। ହଁ, ଚାରି ରାଉଣ୍ଡ ବୁଲିଲେ।
ଏଡ଼ା ନା।
ଦ୍ୱିତୀୟ ପ୍ରଜ୍ଞା Anjali number 1। Then discus throw.
ଜଗା ରହିପାରିଲେନି, ଏମିତି ବାହାରେ ଗୋଟେ ଫଟୋ ନେଇଗଲେ ବୁଲିଲୁ ଆଉ।
ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।